ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 18 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଆଜିଠାରୁ ସପ୍ତଦଶ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ବିଧାନସଭା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ପୂର୍ବରୁ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବେହେରା ତେବେ ବାହାଦୁରୀ ଖୁରିଆନ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ତେବେ ସପ୍ତଦ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କର ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ ତେବେ ମଡ୍ୟୁଲ ଉପସ୍ଥାପନ ହେବା ପାଇଁ ଯାଉଛି। ଏନେଇ ଓଏସ୍ପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ ମଙ୍ଗଳବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଅଛି। ଓଡ଼ିଶା ସରକାରଙ୍କ ବଡ଼ ଯୋଜନା, ପୁରୀରେ ହେବ ବିଶ୍ୱସ୍ତରୀୟ ମେରାଇନ୍ ଆକ୍ୱାରିୟମ। ପୁରୀରେ ବିଶ୍ୱ ବିଖ୍ୟାତ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ସମୁଦ୍ର କୂଳର ଆକର୍ଷଣକୁ ଆହୁରି ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳ ନିକଟରେ ଏକ ଆନ୍ତର୍ଜାତୀୟ ମାନର ମେରାଇନ୍ ଆକ୍ୱାରିୟମ ଏବଂ ଅଣ୍ଡର ୱାଟର ଜୁ ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ମେରାଇନ୍ ତେବେ ଟୁରିଜିମକୁ ପ୍ରୋତ୍ସାହନ ଦେବା ସହିତ ଶିକ୍ଷା ଏବଂ ସଂରକ୍ଷଣ ଓ ବହୁମୁଖୀ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ବନ୍ଦ ରହିବ ସବୁ ମଦ ଦୋକାନ, ନିର୍ଦ୍ଦେଶ ଦେଲେ ଡିଏମ୍ଏ। ତେବେ ଆଗ୍ରାର ତାଜ ନଗରୀରେ 3 ଦିନ ପାଇଁ ମଦ୍ୟପାନ ନିଷେଧ କରାଯିବ। ତେବେ ଆଗ୍ରା ଡିଏମ୍ଏ ଅରବିନ୍ଦ ମଲ୍ଲପ୍ପା ବାଙ୍ଗାରୀ ଐତିହାସିକ ରାମ ବରାତ ଏବଂ ସେହିପରି ଜନକପୁରୀ ମହୋତ୍ସବ ପାଇଁ ଏହି ନିର୍ଦ୍ଦେଶ ଜାରି କରିଥିବା ଏବେ ମଦ ଦୋକାନ 3 ଦିନ ପାଇଁ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ଉଠିଲା ନାରୀ ସୁରକ୍ଷା ପ୍ରସଙ୍ଗ। 24ରେ ବିଧାନସଭା ଘେରିବ ମହିଳା କଂଗ୍ରେସ। ଟ୍ରାଫିକ କନେଷ୍ଟବଳ ଶୁଭମିତ୍ର ସାହୁଙ୍କ ହତ୍ୟା ମାମଲାକୁ ନେଇ ମହିଳା କଂଗ୍ରେସ ଆସନ୍ତା 24 ତାରିଖରେ ବିଧାନସଭା ଘେରାଉ କରିବ। ତେବେ ମହିଳାଙ୍କ ସୁରକ୍ଷାକୁ ନେଇ ବିଧାନସଭା ଘେରିବା ପାଇଁ ତେବେ ମହିଳା କଂଗ୍ରେସ ଜବାବ ହୋଇଛି। ରାଜ୍ୟରେ ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇଥିବା ଏପରି ଦାବି କରି ଏବେ ପୁଣି ବିଧାନସଭା ଘେରିବ କଂଗ୍ରେସ ବୋଲି 24 ତାରିଖରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁସ୍ଥ ନାରୀ ସୁସ୍ଥ ତେବେ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟପାଳ। ଦେଶର ବାଳିକା ଏବଂ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ତେବେ କାଲି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁସ୍ଥ ନାରୀ ସଶକ୍ତ ପରିବାର ରାଷ୍ଟ୍ରୀୟ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ବିନା ତେବେ ସଂକୋଚରେ କ୍ୟାମ୍ପ ଯାଇ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ମହିଳାଙ୍କୁ ଅପିଲ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଗଛ ଲଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଦିଙ୍କ ଜନ୍ମଦିନରେ ରାଜ୍ୟ ଏକ ପେଡ଼ ମା କେ ନାମ ପର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ଏକାମ୍ର କଲେଜ ପରିସରରେ ଗଛ ଲଗାଇଲେ ସିଏମ୍। ସାରା ରାଜ୍ୟରେ 1 କୋଟିରୁ ଅଧିକ ବୃକ୍ଷରୋପଣ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ଦ ହେବ ଡିଜେ ଗାଡ଼ି, ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଡିଜେ ଗାଡ଼ି ଉପରେ କଟକଣା ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ। ଗାଡ଼ିର ମୂଳ ଢାଞ୍ଚାରେ ବେଆଇନ ପରିବର୍ତ୍ତନ ଏବଂ ଅତ୍ୟଧିକ ଶବ୍ଦ ଏବଂ ଆଲୋକ ବ୍ୟବସ୍ଥା ବ୍ୟବହାର ବିରୁଦ୍ଧରେ ଏସ୍ଟିଏ ଏକ ସର୍କୁଲାର ଜାରି କରିଛି। ଏହା ସହିତ ଡିଜେ ସିଷ୍ଟମ, ଆମ୍ପ୍ଲିଫାୟାର ଏବଂ ମିକ୍ସଚର ଏବଂ ଲେଜର ଲାଇଟ୍ କଣ୍ଟ୍ରୋଲ ଭଳି ଅବୈଧ ଉପକରଣ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗୁ ହେବ। ଏହି ଗାଡ଼ିଗୁଡ଼ିକକୁ ଅନ୍ୟ ସଡ଼କ ତେବେ ବ୍ୟବହାରକାରୀଙ୍କ ପାଇଁ ବିପଜ୍ଜନକ ହେଉଥିବାରୁ ଏହାକୁ ରୋକିବା ପାଇଁ ଏସ୍ଟିଏ କଡ଼ା ପଦକ୍ଷେପ ନେବ। ତେବେ ନିୟମ ଉଲ୍ଲଂଘନ କଲେ ତେବେ ଜୋରିମାନା ସହିତ ଗାଡ଼ିର ପଞ୍ଜୀକରଣ ଏବଂ ଫିଟନେସ୍ ରୁଦ୍ଧ କରାଯିବ। ସାର୍ବଜନୀନ ସ୍ଥାନରେ ଏଭଳି ଗାଡ଼ିର ବେଆଇନ ବ୍ୟବହାରକୁ ରୋକିବା ପାଇଁ ପୋଲିସ ବିଭାଗର ସହଯୋଗ ମଧ୍ୟ ଲୋଡ଼ିଛି ଏସ୍ଟିଏ ବୋଲି ଜଣାପଡ଼ିଅଛି। ତେବେ ବୁଝିପାରୁଥିବେ ଏବେ ଡିଜେ ଗାଡ଼ିରେ କ'ଣ ସବୁ ହେବା ପାଇଁ ଯାଉଛି, ଯାହାକି ଆଗକୁ ଡିଜେ ଗାଡ଼ି ବ୍ୟାନ୍ ହୋଇପାରେ ବୋଲି ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଆଗକୁ ପାର୍ବଣ ଋତୁ ଏବଂ ପର୍ଯ୍ୟଟନ ଋତୁ। ବିଶ୍ୱ ଐତିହ୍ୟ କୋଣାର୍କରେ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ପର୍ଯ୍ୟଟନ ସ୍ଥଳୀ କୋଣାର୍କର ରିଙ୍ଗ ରୋଡର ଲାବଣ୍ୟ ଛକ 6 ଲେନ୍ ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତା ଆଣ୍ଠୁଏ ଆଣ୍ଠୁଏ ଖାଲଢମା ଭରପୁର ରହିଛି।
ତେବେ କେଉଁଠି ପାଣି ଜମି ରହିଛି ତ ପୋଖରୀ ଭଳି ଭ୍ରମ ସୃଷ୍ଟି କରୁଛି ତ ଆଉ କେଉଁଠି ବଡ଼ ବଡ଼ ଗାତ ଗାଡ଼ି ଚାଳକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆସୁଅଛି ପୁଣି ଏକ ଲଘୁଚାପ। ଆସନ୍ତା 25 ଓ 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଅଛି। ଘୂର୍ଣ୍ଣୀଭୂତ ହୋଇ ଅବପାତ ରୂପ ନେବ। ଏହାର ପ୍ରଭାବରେ 27 ଓ 28 ତାରିଖରେ ବର୍ଷା ହେବ। ତେବେ 29 ତାରିଖରେ ବି ବର୍ଷା ହୋଇପାରେ। ତେବେ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ଏହି ପୂର୍ବାନୁମାନ କରିଛନ୍ତି, ଯାହାଫଳରେ ପ୍ରବଳ ବର୍ଷାରେ ଭିଜିପାରେ ବୋଲି ସୂଚନା ମିଳୁଛି। ତେବେ କାଲି ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ ଆଜି 20 ଜିଲ୍ଲା ପାଇଁ ସତର୍କ ସୂଚନା ପ୍ରଦାନ କରାଯାଇଛି। ତେବେ 28 ତାରିଖ ହେଉଛି ଦଶହରା ଷଷ୍ଠୀ ପୂଜା। ତେବେ ଷଷ୍ଠୀ ଓ ସପ୍ତମୀ ପୂଜା ସମୟରେ ବର୍ଷା ହୋଇପାରେ। ସୃଷ୍ଟି ହୋଇଥିବା ଲଘୁଚାପ 29 ତାରିଖ ବେଳକୁ ପଶ୍ଚିମ ଓଡ଼ିଶା ଦେଇ ଛତିଶଗଡ଼ ପରେ ନାଗପୁର ଆଡ଼କୁ ଯିବ। ତେବେ 29ରେ ବର୍ଷା ଆଶଙ୍କା ଅଛି ଏବଂ 30 ତାରିଖ ପରେ ପାଗ ଶୁଖିଲା ରହିବ। ତେବେ 21 ତାରିଖ ବେଳକୁ ଠିକ୍ ତେବେ ଆକଳନ କରିହେବ ବୋଲି ସୁରେନ୍ଦ୍ରନାଥ ପଶୁପାଳ ଏପରି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କଲେ ବିହାର ସରକାର। ଆଗାମୀ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଗତ କିଛି ଦିନ ମଧ୍ୟରେ ଅନେକ ବଡ଼ ଘୋଷଣା କରିଛନ୍ତି। ଏବେ ଶ୍ରମିକ ଭାଇମାନଙ୍କୁ ପୁଣି ମିଳିବା ପାଇଁ ଯାଉଛି ଟଙ୍କା 5000। କାଲି ବୁଧବାର ଦିନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକଙ୍କ ପାଇଁ ଏକ ବଡ଼ ଘୋଷଣା କରିଅଛନ୍ତି। ମନ୍ତ୍ରୀ ନୀତିଶ କହିଛନ୍ତି, ଆଜି ସୃଷ୍ଟିର ସ୍ରଷ୍ଟା ଭଗବାନ ବିଶ୍ୱକର୍ମାଙ୍କ ପୂଜା ଦିବସ ଏବଂ କାଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀ ନୀତିଶ କହିଛନ୍ତି, ଏହା ଏକ ଖୁସି ଘଟଣା ଯେ ଆଜି ବିହାରର କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ବୋର୍ଡ଼ ଅଧୀନରେ ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରିତ କରାଯାଇଛି। ତେବେ ଆଜି ବାର୍ଷିକ ପୋଷାକ ସହାୟତା ଯୋଜନା ଅଧୀନରେ ପ୍ରତି ନିର୍ମାଣ ଶ୍ରମିକଙ୍କ ପାଇଁ 500 5000 ଟଙ୍କା ହାରରେ ମୋଟ 802 କୋଟି 46 ଲକ୍ଷ 45 ହଜାର ଟଙ୍କା ସିଧାସଳଖ 16,04,929 ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଅଛି। ଏହା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ବର୍ଗଙ୍କ ପାଇଁ ଜୀବନକୁ ଆହୁରି ଉନ୍ନତ କରିବ ଏବଂ ସେମାନଙ୍କର ସାମାଜିକ ଏବଂ ଆର୍ଥିକ ବିକାଶ କରିବ ବୋଲି ଜଣାପଡ଼ିଅଛି, ଯାହାଫଳରେ ଏତିକି ଶ୍ରମିକଙ୍କୁ ମିଳିଛି 5000 ଟଙ୍କା ପୋଷାକ ପାଇଁ ବୋଲି ନୀତିଶ କୁମାର ଏବେ ବଡ଼ ଘୋଷଣା କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ କୋଟିଏ ଛୁଇଁଲା ବୃକ୍ଷରୋପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ କୋଟିଏ ଛୁଇଁଲା ବୃକ୍ଷରୋପଣ। ସାରା ରାଜ୍ୟରେ ଦିନ 2ଟା 16 ସୁଦ୍ଧା ମୋରି ତେବେ ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ଼ ହୋଇଥିବା ଚାରା ସଂଖ୍ୟା 1,04,409 ବୋଲି ଏବେ ଜଣାପଡ଼ିଅଛି। ଖବର, ପିଲାଙ୍କ ଖୁସି କହିଲେ ନ ସରେ, ଏବେ ଲମ୍ବା ଛୁଟି ଘୋଷଣା କଲେ ସରକାର। 14 ଦିନ ବନ୍ଦ ରହିବ ସ୍କୁଲ ଏବଂ କଲେଜ। କେବଳ ସ୍କୁଲ କଲେଜ ନୁହଁ, ମଧ୍ୟ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ପିଲାଙ୍କ ପାଇଁ ଖୁସି ଖବର, ଏହି ଅକ୍ଟୋବର ମାସ ପିଲାଙ୍କ ପାଇଁ ଏକ ଲମ୍ବା ଛୁଟି ହେବା ପାଇଁ ଯାଉଛି। ଏହି ବର୍ଷ ଅକ୍ଟୋବର 2025 ପାର୍ବଣରେ ଭରି ରହିଛି ଏବଂ ଯାହାଫଳରେ ସ୍କୁଲ ଏବଂ କଲେଜରେ ଲମ୍ବା ଛୁଟି ହୋଇଥାଏ। ଦଶହରାରୁ ଦୀପାବଳି ଏବଂ ଛୋଟ ପୂଜା ପର୍ଯ୍ୟନ୍ତ ଏପରି ଅନେକ ସହଜ ତେବେ ସୁଯୋଗ ଅଛି, ଯେତେବେଳେ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ହେବା ପାଇଁ ଯାଉଅଛି। ତେବେ ଅର୍ଥାତ୍ ସ୍କୁଲ ଗୁଡ଼ିକ ପାଇଁ 14 ଦିନ ବନ୍ଦ ରହିବ ଛୁଟି। ଅକ୍ଟୋବର 1 ତାରିଖ ମହାନବମୀ। ଅକ୍ଟୋବର 1 ତାରିଖ ହେଉଛି ନବରାତ୍ରିର ଶେଷ ଦିନ, ଯାହାକୁ ତେବେ ମହାନବମୀ କୁହାଯାଏ। ଏଥିପାଇଁ ମଧ୍ୟ ସ୍କୁଲ କଲେଜ ବନ୍ଦ ରହିବ। ଅକ୍ଟୋବର 2 ତାରିଖ ଦଶହରା ଏବଂ ଗାନ୍ଧୀ ଜୟନ୍ତୀ ବନ୍ଦ ରହିବ। ସେହିପରି 7 ତାରିଖ ମହର୍ଷି ବାଲ୍ମୀକିଙ୍କ ଜୟନ୍ତୀ ବନ୍ଦ ରହିବ। 10 ତାରିଖ ଅକ୍ଟୋବରରେ କରୁଆନ ଚୌଥ ଏବଂ ଯୋଗୁଁ ଛୁଟି ରହିବ। ସେହିପରି 13 ଅକ୍ଟୋବରରେ ଆହି ଅଷ୍ଟମୀ ପର୍ବ ପାଳନ କରାଯିବ, ବନ୍ଦ ରହିବ। 20 ତାରିଖ ନର୍କ ଚତୁର୍ଥୀ ଏବଂ ନର୍କ ଚତୁର୍ଥୀକୁ ଛୁଟି ଦୀପାବଳି ମଧ୍ୟ କୁହାଯାଏ, ଛୋଟ ଦୀପାବଳି ମଧ୍ୟ କୁହାଯାଇଥାଏ, ଏଥିପାଇଁ ମଧ୍ୟ ବନ୍ଦ ରହିବ। ସେହିପରି 21 ଅକ୍ଟୋବର ଦୀପାବଳି। ଏହି ବର୍ଷ ଦୀପାବଳି ଅକ୍ଟୋବର 21 ତାରିଖରେ ପାଳିତ ହେଉଛି, ବନ୍ଦ ରହିବ। ସେହିପରି 22 ତାରିଖରେ ମଧ୍ୟ ଗୋବର୍ଦ୍ଧନ ପୂଜା, ସ୍କୁଲ କଲେଜ ଗୁଡ଼ିକ ମଧ୍ୟ 22 ତାରିଖରେ ଗୋବର୍ଦ୍ଧନ ପୂଜା ପାଇଁ ବନ୍ଦ ରହିବ। 23 ତାରିଖ ଭାଇ ଦୁଜ ପାଇଁ ଛତ୍ରପତି ଶିବାଜୀ ଜୟନ୍ତୀ ବନ୍ଦ ରହିବ। 27 ତାରିଖ ଅକ୍ଟୋବର ତେବେ ହଳା ଷଷ୍ଠୀ ଯୋଗୁଁ ଛୁଟି ରହିବ। 28 ତାରିଖ ଅକ୍ଟୋବର ଛଟ ପୂଜା ପାଇଁ ଛୁଟି ରହିବ। ଏପରି ଭାବେ 14 ଦିନ ଲଗାତାର ଭାବେ ବ୍ୟାଙ୍କ, ସ୍କୁଲ, କଲେଜ ମଧ୍ୟ ବନ୍ଦ ରହୁଛି, ଅଫିସ ମଧ୍ୟ ବନ୍ଦ ରହୁଛି। ତେଣୁକରି ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଛୁଟି ଘୋଷଣା କରାଯିବ। ଏହିପରି ଭାବେ ହଲିଡେ ଏବେ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟ ବୋର୍ଡ ୟୁଏଇ ବିପକ୍ଷରେ ମ୍ୟାଚ୍ ନ ଖେଳିବା ପାଇଁ ନିଷ୍ପତ୍ତି ନେଇଛି। ମ୍ୟାଚ୍ ତେବେ ରେଫରି ଆଣ୍ଡ ପ୍ରାଇକୋଲକୁ ହଟାଇବା ପାଇଁ ଦାବି କରାଆସୁଥିବା ତେବେ ପିସିବି ଆଇସିସି ମନ କରିବା ପରେ ଏହି ନିଷ୍ପତ୍ତି ନେଇଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୁଧବାର ମ୍ୟାଚ୍ ପାଇଁ ତେବେ ପିସିବି ତାଙ୍କ ଦଳକୁ ତେବେ କ୍ଷେତ୍ରରକ୍ଷା କରିବା ପାଇଁ ମନା କରିଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଆଇକୁ ନେଇ ଚୀନର ଚେତାବନୀ, ସହଜରେ ପରମାଣୁ ଶିଖିଯିବେ ଆତଙ୍କବାଦୀ। ସାରା ବିଶ୍ୱରେ ସେନା ଏଆଇ ବ୍ୟବହାର କରି ଅସ୍ତ୍ର ଏବଂ କାର୍ଯ୍ୟ ବୃଦ୍ଧି କରୁଛି। ଏହାର ଉଦାହରଣ ହେଉଛି ତେବେ ଜୁନରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧ। ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ଏଆଇ ପରିଚାଳନା କରିଥିବା ଅସ୍ତ୍ରୋପଚାର ବ୍ୟବହାର କରୁଥିଲେ। କିନ୍ତୁ ଏବେ ଚୀନ ଯେଉଁ ସୂଚନା ଦେଇଛି, ଏହା ଏକ ବଡ଼ ଖବର ଆଡ଼କୁ ଇଙ୍ଗିତ କରୁଛି। ତେବେ ଏଆଇ ବ୍ୟବହାର ଦ୍ୱାରା ଏମିତି ହେଉଥିବା ଏବେ ଚୀନ ଚେତାବନୀ ଦେଇଥିବା ଜଣାପଡ଼ିଛି। ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ହିତାଧିକାରୀମାନେ ତେବେ କେସିଙ୍ଗା ସହର ସ୍ଥିତ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ଶୁଭ ତେବେ ସଭାଗୃହରେ ବୁଧବାର କେକ୍ କାଟି ସେଲିବ୍ରେଟ୍ କରିଛନ୍ତି। ଏଥିରେ ସିଡିପିଓ ସୁଷମା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଉପଲକ୍ଷେ କେକ୍ କାଟିଥିଲେ ଏବଂ କାଲି କେକ୍ କଟାଯାଇଛି ଏବଂ ସୁଭଦ୍ରାକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଏପରି ହୋଇଥିବା ଜଣାପଡ଼ିଅଛି। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାରେ ପୁଣି ମିଳିବା ପାଇଁ ଯାଉଛି ଟଙ୍କା। ଏହାରି ଭିତରେ ଯୋଗ୍ୟ ମହିଳାମାନେ ପୁଣି ମାର୍ଚ୍ଚ ମାସ 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ 5000 ଟଙ୍କା ପାଇବେ। କିନ୍ତୁ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଅଛି। ଯେଉଁ ସବୁ ମହିଳା ଏବେ ସେମାନେ ଟଙ୍କା ପାଉନାହାନ୍ତି, ସେମାନେ ଏବେ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରି ମଧ୍ୟ ସେମାନେ ଟଙ୍କା ଖୁବ୍ ଶୀଘ୍ର ପାଇପାରିବେ। ସେମାନଙ୍କର ସମସ୍ତ ଦାଖଲ ମଧ୍ୟ କରାଯିବ ଏବଂ ଖୁବ୍ ଶୀଘ୍ର ଏ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଯେଉଁ ସବୁ ମହିଳା ଟଙ୍କା ପାଉନାହାନ୍ତି, ସେମାନେ ଅଭିଯୋଗ କରିପାରିବେ। ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, କ'ଣ ପାଇଁ ତାର ମଧ୍ୟ ଅଭିଯୋଗ କଲେ ମଧ୍ୟ ଆପଣମାନେ ଏପରି ଟଙ୍କାଟି ପାଇପାରିବେ, ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ପାକିସ୍ତାନକୁ ମୋଦିଙ୍କ ଟାର୍ଗେଟ, କହିଲେ ପରମାଣୁ ଧମକକୁ ଡରେନି ଭାରତ। ଦେଶବାସୀ ବିକଶିତ ଭାରତର ସଂକଳ୍ପ ନେଇଛନ୍ତି। ବିକଶିତ ଭାରତର ଚତୁର୍ଥ ସ୍ତମ୍ଭ ହେଉଛି ନାରୀ ଶକ୍ତି, ଯୁବ ଶକ୍ତି, ଗରିବ ଏବଂ କୃଷକ। ପରମାଣୁ ଧମକକୁ ଭାରତ ଡରେନି। ଆମ ଯବାନ ପାକିସ୍ତାନକୁ ଆଣ୍ଠେଇ ଦେଇଛନ୍ତି ଏବଂ ଅପରେସନ ସିନ୍ଦୁରରେ ଆତଙ୍କୀ ଠିକଣାକୁ ଧ୍ୱଂସ କରୁଛୁ। କାଲି ଜୈଶ ଆତଙ୍କୀ କାନ୍ଦୁଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିବା ଏବେ ଜଣାପଡ଼ିଅଛି। ସେହିପରି ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ପୁଣି 21ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ଅକ୍ଟୋବର ମାସ ସୁଦ୍ଧା ଦୀପାବଳି ପୂର୍ବରୁ ମିଳିବ ବୋଲି ଏବେ ଜଣାପଡ଼ିଅଛି। ତେବେ ଯେଉଁ ସବୁ ଚାଷୀ ଭାଇମାନେ ସେମାନଙ୍କର ଏବେ କାମ କରିନାହାନ୍ତି, ଯେଉଁ ସବୁ ଚାଷୀ ଭାଇମାନଙ୍କର କିଛି କାମ ରହିଯାଇଛି ବା ସେମାନେ ଭାବୁଛନ୍ତି ସେମାନଙ୍କର କେୱାଇସି କରିନାହାନ୍ତି, ଆପଣମାନେ ଥରଟିଏ ଚେକ୍ କରିପାରିବେ। କାହିଁକିନା ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର ଟଙ୍କା 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ନିଶ୍ଚୟ ଭାବେ କେୱାଇସି କରିବା ସହିତ ଫାର୍ମର ଆଇଡି ଲିଙ୍କ ନିଶ୍ଚୟ ଭାବେ କରିବେ। ଆଉ ଯେଉଁ ସବୁ ଚାଷୀ ଟଙ୍କା ପାଉନାହାନ୍ତି, ସେମାନେ ଏବେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାରଣ ଦୀପାବଳି ହେଉଛି 20 ତାରିଖରେ, ଆର ମାସ 20 ତାରିଖରେ, ତା ପୂର୍ବରୁ ହିଁ ମିଳିପାରେ ବୋଲି ଏବେ ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ହେଉଛି। କିନ୍ତୁ ସରକାରୀ ଗଣମାଧ୍ୟମ ସରକାରୀ ସୂଚନା ଏପର୍ଯ୍ୟନ୍ତ କୌଣସି ଦିଆଯାଇନାହିଁ। କିନ୍ତୁ ମିଡ଼ିଆ ରିପୋର୍ଟରେ ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ମିଳିବ ଦୀପାବଳି ପୂର୍ବରୁ ବୋଲି ଏବେ ଜଣାପଡ଼ୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାହିଁକିନା ଅନେକ ହିତାଧିକାରୀ ଓଡ଼ିଶାରେ ମଧ୍ୟ ଟଙ୍କା ପାଉନାହାନ୍ତି। ସେମାନେ ପିଏମ୍ କିଷାନ କେବଳ ନୁହେଁ, ସିଏମ୍ କିଷାନ ଯୋଜନାର ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ତେଣୁକରି ଯେଉଁ ସବୁ ଚାଷୀ ଟଙ୍କା ପାଉନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଏଠି କମେଣ୍ଟ କରନ୍ତୁ। ତେବେ ଆପଣମାନେ ତେବେ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।